ହ୍ୟାଲୋ ପିଲାମାନେ, ବୈଦିକ ଗଣିତ ସିରିଜର ଏକ ନୂଆ ଭିଡ଼ିଓକୁ ପୁଣି ଥରେ ମୁଁ ତୁମକୁ ସ୍ୱାଗତ କରୁଛି। ଆମେ ପର୍ଯ୍ୟାୟକ୍ରମେ ବୈଦିକ ଗଣିତର କେତେ ଗୁଡ଼ିଏ ତଥ୍ୟ ଆଲୋଚନା କରିବା ପର୍ଯ୍ୟାୟକ୍ରମେ, କାହିଁକିନା ବୈଦିକ ଗଣିତ ବର୍ତ୍ତମାନ ସମୟରେ ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଛି। ପିଲାମାନେ ସାଧାରଣ ଗଣିତ ଅପେକ୍ଷା ଏହି ପ୍ରକାର ବୈଦିକ କୌଶଳ ଗୁଡ଼ିକ ଅବଲମ୍ବନ କରିବା ଦ୍ୱାରା କେତେ ଗୁଡ଼ିଏ ଗଣିତର କେତେ ଗୁଡ଼ିଏ ଅଂଶକୁ ଖୁବ୍ ସହଜରେ କରିଦେଇ ପାରୁଛନ୍ତି। ତେଣୁ ଜଣେ ପିଲାର କାଲକୁଲେସନ୍ ଫାଷ୍ଟ ହେବା ପାଇଁ ସେ କିଛି ପରିମାଣରେ ବୈଦିକ ଗଣିତ ଜାଣିବା ଦରକାର। ତେବେ ମୁଁ ଆଜି କେତେ ଗୁଡ଼ିଏ ଛୋଟ କନସେପ୍ଟ ନେଇଛି, ଛୋଟ କନସେପ୍ଟରୁ ଆରମ୍ଭ କରିବି। ଗୋଟେ ହେଲା ସମଦଶକ ମିତ୍ର ଏକକ ଗୁଣନ। ଏହାର ନାଁରୁ ତୁମେ କିଛି ଜାଣିପାରୁଛ? ନାଁରୁ କ'ଣ ଜାଣିପାରୁଛ କହିଲ? ସମଦଶକ ଆଉ ମିତ୍ର ଏକକ। ମନେ କରାଯାଉ 84 ଗୁଣନ 86, ଏଠି ଗୋଟେ ଗୁଣନ ଦେଲି ମୁଁ। ଏହାର ଦଶମ ଦଶକ, ଦଶକ ଘର ସମାନ ଅଛି ନା ନାହିଁ? ତେଣୁ ସମାନ ଦଶକ। ଏଇ ସଂଖ୍ୟାର ଦଶକ ଘରେ 8 ଅଛି, ଏ ସଂଖ୍ୟାର ଦଶକ ଘରେ ବି 8 ଅଛି, ସମାନ ଦଶକ। ମିତ୍ର ଏକକ, ଏକକ ଦୁଇଟି ମିଶିଗଲେ 10, ଏକକ ଦୁଇଟିର ସମଷ୍ଟି ହେଲା 10। ଏକକ ଦୁଇଟା ଯଦି ପରସ୍ପରର ମିତ୍ର ହେଇଥିବେ, ଯଦି ସେମାନଙ୍କର ସମଷ୍ଟି ଠିକ୍ 10 ହେଉଥିବ, ସେମାନଙ୍କୁ କହିବା ମିତ୍ର ଏକକ। ହେଲା, ଦଶକ ଘରର ଅଙ୍କ ସମାନ ହେଇଥିବ, ଏକକ ଘରର ଅଙ୍କ ମିଶିକି 10 ହେଉଥିବ, ଏଇଭଳି କୌଣସି ସ୍ଥାନରେ ଗୁଣନ ଦିଆଯାଇଥିଲେ ତାକୁ ସମଦଶକ ମିତ୍ର ଏକକ ଗୁଣନ କହିବା। ଏବଂ ସେ ଗୁଣନକୁ କରିବା ପାଇଁ କିଛି ସହଜ କୌଶଳ ଅଛି। କ'ଣ ସହଜ କୌଶଳ? ଏଇଠି ଯେମିତି ଲେଖିଲି, ଏଇ ପ୍ରଶ୍ନଟାକୁ ପୁନରାବୃତ୍ତି ଲେଖିଲି, ସମଦଶକ ମିତ୍ର ଏକକରେ ଅଛି, ଅଛି ନା ନାହିଁ? ତେବେ କେମିତି କରିବା? ତାର ଏକକ ଅଙ୍କ ଦୁଇଟାକୁ ଗୁଣିଦେବ, ଲେଖିଦେବ। 6 ଚଉ କେତେ ହେଲା? 24। ଏକକ ଅଙ୍କ ଦ୍ୱୟ ଗୁଣିକିରି ଲେଖିଦେଲ। ଲେଖି ସାରିଲା ପରେ ଦଶକ ଘରେ ତ ସମାନ ଅଙ୍କ ଅଛି, ଦଶକ ଅଙ୍କକୁ ଗୁଣିବା ନାହିଁ। ଦଶକ ଅଙ୍କରୁ ଗୋଟିଏ ଅଙ୍କ ନେବା, ସେଇଥିରେ ତା ପର ସଂଖ୍ୟା ଗୁଣିବା। ତାମାନେ କ'ଣ କରିବା? 8 ଗୁଣନ ତା ପର ସଂଖ୍ୟା, 8 ଗୁଣନ 8ର ପର ସଂଖ୍ୟା କିଏ? 9 ଗୁଣିବା। ଏଇଟା ମନେ ମନେ କରିଦେଲେ ଭଲ, ବୁଝିପାରିଲ ନା? ମୁଁ ପ୍ରଥମ ଅଙ୍କଟା ବୋଲି ଲେଖୁଛି ସବୁକିଛି। 8 ଗୁଣନ 9 କେତେ ହେଲା ପିଲେ? 72, ଏ 24। ତାହେଲେ ଏହାର ଗୁଣଫଳ ହେବ 72 24। ହେଲା କି ନାହିଁ? ଆମେ ଆଉ ଗୋଟିଏ କରିବା ଏହି ପ୍ରଣାଳୀରେ। ଦେଖ, ମନେ କରାଯାଉ ଅଛି 33 ଗୁଣନ 37, 33 ଗୁଣନ 37 ଅଛି, ଦିଶୁଛି ତ? ଦେଖ, ଦଶକ ଘର ସେମ୍ ଅଛି, ଏକକ। ଏଇଠି ଦେଖ, ଏକକ ଘର ଗୁଣି ଦେଇ ଲେଖିଦେଲ 21, ଏପଟେ 3 ଅଛି, 3 ଗୁଣନ ତା ପର ସଂଖ୍ୟା କେତେ? 3 ଗୁଣନ 4 କେତେ ହେଇଗଲା? 12। ବୁଝିପାରିଲ ନା? ଆଚ୍ଛା, ଲିଭଉଛି। ଆଉ କେତେଟା କରିବା ଦେଖ। ମନେ କରାଯାଉ 72 ଗୁଣନ 78, 8 ଦୁନେ 16 ଲେଖିଦେଲ। ଏପଟେ ଅଛି 7, 7 ଗୁଣନ ତା ପର ସଂଖ୍ୟା, 7 ଗୁଣନ ତା ପର ସଂଖ୍ୟା 8, 7 ଗୁଣନ 8 କେତେ ହେଲା? 56 ହେଇଗଲା। ଯଦି ଆଉ ଗୋଟେ କରିବା, 64 ଗୁଣନ 66, କ'ଣ ହେବ ପିଲେ? 6 ଚଉ 24, 6 ଗୁଣନ ତା ପର ସଂଖ୍ୟା 42। ଯଦି ମୁଁ କରିବି 81 ଆଉ 89, ଡାହାଣ ପଟ ଅଙ୍କ ଦ୍ୱାରା ଗୁଣଫଳ କେତେ? 9 କେ 9, 9 କେ 9 ହେଲା, କିନ୍ତୁ ଶୂନ ଦେବା। ଡାହାଣ ପଟେ ଆମେ ଯେମିତି ହେଲେ ଦୁଇଟି ଅଙ୍କ ସୃଷ୍ଟି କରିବା। ଏଇଠି ସବୁ ଦୁଇଟି ହେଇଯାଉଥିଲା, ଏଠି ଯଦି ଦୁଇଟି ନ ହେଇପାରୁଛି ଗୋଟେ ଶୂନ ଦେବା। ବାଁ ପଟ ଅଙ୍କ ହେଲା 8, 8 ଗୁଣନ ତା ପର ସଂଖ୍ୟା 8 ନୂଆ 72। ଯଦି ଏମିତି ଦେଲା, ଏଇଟା ବି ସମଦଶକ ମିତ୍ର ଏକକ କୁହାଯାଇପାରେ। ସେଥିପାଇଁ 5 ପଞ୍ଚା 25, 3 ଗୁଣନ ତା ପର ସଂଖ୍ୟା 12। ସେଥିପାଇଁ ଏକକ ଘରେ 5 ଥିଲେ ତୁମେମାନେ କେଉଁ ମେଥଡ଼ରେ କର? ଡାହାଣ ପଟେ 25 ଲେଖିଦିଅ, ବାଁ ପଟ ଅଙ୍କରେ ତା ପର ସଂଖ୍ୟା ଗୁଣିଦିଅ। ଗୁଣିଦିଅ କି ନାହିଁ? ତାହା ଏଇ ସମୟ ଦଶକ ମିତ୍ର ଏକକ ପଦ୍ଧତିରୁ ସୃଷ୍ଟ ବା ଆସିଛି। ଆଶା କରୁଛି ବୁଝିଗଲ ସମଦଶକ ମିତ୍ର ଏକକ ପଦ୍ଧତି। ସମଦଶକ ମିତ୍ର ଏକକ ପଦ୍ଧତି ଆଉ ଥରେ କହୁଛି, ଯେଉଁମାନେ ଯଦି ଧ୍ୟାନ ଦେଇପାରିଲ ନାହିଁ, ସମଦଶକ ମିତ୍ର ଏକକ ପଦ୍ଧତିରେ ଗୁଣନ କରିବାକୁ ହେଲେ ମନେ କରାଯାଉ 27 23। ଗୁଣିବାକୁ ହେଲେ ଏକକ ଅଙ୍କ ଦ୍ୱୟର ଗୁଣଫଳ, ଏକକ ଅଙ୍କମାନଙ୍କ ଗୁଣଫଳ, ଏପଟେ ଦଶକ ଗୁଣନ ତାଠାରୁ ଏକ ଅଧିକ ପର ସଂଖ୍ୟା, ଦଶକ ଅଙ୍କ ଗୁଣନ ପର ସଂଖ୍ୟା ଗୁଣିଦେଲେ ଯାହା ହେବ ବାଁ ପଟେ ଲେଖିବ, ଆଉ ଏକକ ଅଙ୍କ ଦ୍ୱୟର ଗୁଣଫଳ ଡାହାଣ ପଟେ ଲେଖିବ। ଦେଖ, 7 ତିରି 21, ବାଁ ପଟେ 2 ଗୁଣନ ତା ପର ସଂଖ୍ୟା, ସଇଲା। ବୁଝିପାରିଲ? ଇଏ ଥିଲା ଆମର ସମଦଶକ ମିତ୍ର ଏକକ ଗୁଣନ। ଓକେ, ଏବେ ଆମେ ସମ ଏକକ ମିତ୍ର ଦଶକ ଗୁଣନ କେମିତି ହେଉଛି ଦେଖିବା। ଓକେ, ସମ ଏକକ ମିତ୍ର ଦଶକ ଗୁଣନ। ଦେଖ, ଏଠିରେ କେମିତି ଥିବ ପ୍ରଶ୍ନ? ଏଥିରେ ପ୍ରଶ୍ନ ଥିବ ଏକକ ଅଙ୍କ ସମାନ ଥିବ ତୁମର। ଦେଖ, ଏକକ ଦେଖ, 83 23, 83 23, ଏ ପ୍ରକାର ଗୁଣନରେ କ'ଣ ହେଇଥିବ ତୁମର? ଏଠି ଏକକ ଅଙ୍କ ସମାନ ସମାନ ସମ ଏକକ, ଏଠି ଏକକ ସମାନ, ଦଶକ ଗୁଡ଼ିକ ପରସ୍ପରର ମିତ୍ର, ଦଶକ ଗୁଡ଼ିକ ହେଲେ ମିତ୍ର, ଏକକ ଗୁଡ଼ିକ ସମାନ। ସେଥିରେ ଦଶକ ଗୁଡ଼ିକ ସମାନ, ଏକକ ଗୁଡ଼ିକ ମିତ୍ର ଥିଲେ। ଏଠି କ'ଣ ଅଛି ନା ଏକକ ଗୁଡ଼ିକ ସମାନ, ଦଶକ ଗୁଡ଼ିକ ମିତ୍ର। ଯଦି ଏଇଭଳି ରହିଲା, ଏଠିକୁ ତୁମେ କ'ଣ କରିବ? ଏପଟେ ଏକକ ସଂଖ୍ୟାମାନଙ୍କର ଗୁଣଫଳ, ଏପଟେ ଦଶକମାନଙ୍କର ମଧ୍ୟ ଗୁଣଫଳ ପ୍ଲସ୍ ଏକକ ଅଙ୍କ। କ'ଣ ବୁଝିଲ? ମୁଁ କରିବି ଏବେ। ଏବେ କ'ଣ କରିବି ଦେଖ, ଦଶକ ଡାହାଣ ପଟର ଅଙ୍କମାନଙ୍କର ଗୁଣଫଳ 9 ଲେଖିଦେଲି। ଏପଟେ ବାଁ ପଟ ଗୁଣଫଳ କେତେ? 8 ଦୁନେ 16 ପ୍ଲସ୍ ଏକକ ଅଙ୍କ 3। କେତେ ହେଇଗଲା? 16 3 19, 0 9। ବୁଝି ହେଇଗଲା? ବୁଝିପାରିଲନି? ଦେଖ, ଆଉ ଗୋଟେ ଦେଖିଲେ ଦେଖିବା, ଆଉ ଗୋଟେ ସେମିତି ସଂଖ୍ୟା ଦେଖିବା। ମନେକର 76 36, 76 36। ଆଚ୍ଛା, ଡାହାଣ ପଟ ଗୁଣି ଦିଅ ଏବଂ କମ୍ପ୍ଲିଟଲି ଲେଖିଦିଅ, କିଛି ଏକ ଦଶ ନେବାର ନାହିଁ, ପୁରା ଲେଖିଦେବ। 636, 7 ତିରି 21 ମିଶାଣ 6, ଏଇଟା ଗୁଣି ଦେଇକି ସମାନ ଅଙ୍କଟା ମିଶାଇବ। 7 ତିରି 21 ମିଶାଣ 6 27। ସହଜ କି ନାହିଁ? କେଜଣ ତ କହନ୍ତି ପୁରା ଯାଦୁ। ବୈଦିକ ଗଣିତ ହେଉଛି ପୁରାପୁରି ମ୍ୟାଜିକ୍। ଶିଖିଗଲେ ମ୍ୟାଜିକ୍, ନ ଶିଖିପାଇଲେ ଅସୁବିଧା। ତାପରେ ଦେଖ, 48 68, 8 ଅଷ୍ଟା 64 ଲେଖିଦେଲ, ହେଲା। 6 ଚଉ 24, 24 ଯୁକ୍ତ 8 32। ବୁଝିପାରିଲ? ଆଉ ଗୋଟେ ଦେଖିବା, ମନେକର 82 22, 82 22, 2 ଦୁନେ 4, 8 ଦୁନେ 16, 16 ଯୁକ୍ତ ସମାନ ଅଙ୍କ 2, 18। ବୁଝିପାରିଲ ପିଲେ? ସମଦଶକ ଓ ମିତ୍ର ଏକକ। ଏଠି ଏକକମାନଙ୍କର ଅଙ୍କମାନଙ୍କର ଗୁଣଫଳ, ଏଠି ଦଶକ ଅଙ୍କମାନଙ୍କ ଗୁଣଫଳ ଯୁକ୍ତ ଏକକ ଅଙ୍କ। ଏତିକି ହେଉଛି ସୂତ୍ର। କ'ଣ ଆଶା କରୁଛି ତୁମେମାନେ ସମଦଶକ ମିତ୍ର ଏକକ ତଥା ସମ ଏକକ ମିତ୍ର ଦଶକ ଗୁଣନ, ଉଭୟ ପ୍ରକାର ଗୁଣନ ଭଲ ଭାବରେ ବୁଝିପାରିଥିବ। ପର୍ଯ୍ୟାୟକ୍ରମେ ଆମେ ବୈଦିକ ଗଣିତର ଅନ୍ୟାନ୍ୟ ଭିଡ଼ିଓ କ'ଣ କରିବି, ମୁଁ ଅପଲୋଡ଼ କରିବି। ତୁମେମାନେ ଦେଖ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ପରବର୍ତ୍ତୀ ଭିଡ଼ିଓରେ ଦେଖା।